ଆସନ୍ତା ୨୪ ତାରିଖଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଷୋଳପୂଜା। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ନିକଟରେ ଏହି ସମୟରେ ଅନୁଷ୍ଠିତ ହେବ ସନ୍ଧି ପୂଜା ନୀତି। ମା ବିମଳାଙ୍କ ସମେତ ଶ୍ରୀକ୍ଷେତ୍ରରେ ଥିବା ଅନ୍ୟାନ୍ୟ ଦେବୀପୀଠମାନଙ୍କର ମଧ୍ୟ ସ୍ୱତନ୍ତ୍ର ଷୋଳପୂଜା ଅନୁଷ୍ଠିତ ହେବ। ଷୋଳପୂଜା ପୂର୍ବରୁ ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପକ୍ଷରୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରି ଦୁର୍ଗା ପୂଜାର ଶୁଭାରମ୍ଭ କରିବେ। ୧୬ ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜା ପାଇଁ ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜଙ୍କ ଶ୍ରୀହସ୍ତ ଛୁଆଁ, ଗୁଆ ଓ ନଡ଼ିଆ ପ୍ରଦାନ କରାଯିବାର ପରମ୍ପରା ରହିଛି। ଶ୍ରୀକ୍ଷେତ୍ରର କ୍ଷେତ୍ରାଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଷୋଡ଼ଶ ଉପଚାରରେ ପୂଜାବିଧି କରାଯିବ। ବିମଳା ମନ୍ଦିରରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ସମାପନ ନେଇ ଶୁକ୍ରବାର ବିମଳାଙ୍କ ସେବାୟତମାନଙ୍କ ସହ ନୀତି ପ୍ରଶାସକ ଆଲୋଚନା କରିବା ସହ ସେବାୟତମାନଙ୍କ ସହଯୋଗ ଲୋଡ଼ିଥିବା ଜଣାପଡ଼ିଛି।
ଆମକୁ ବର୍ତ୍ତମାନ ପ୍ରଶାସନ ଡକେଇଥିଲେ ଚିଠି କରିକିରି। ଆମ ସବୁ ବିମଳା ସେବାୟତ ସମସ୍ତେ ଆସିଥିଲୁ। ଏଠି ମଧ୍ୟ ମିଟିଂରେ ଆଲୋଚନା ହେଲା, ଅନେକ ବିଷୟ ଆଲୋଚନା ହେଲା। ଆମର ୨୪ ତାରିଖ ଦିନ ଷୋଳପୂଜା ଆରମ୍ଭ ହେବ। କେତେ ତାରିଖ? ୨୪ ତାରିଖ, ୯ ତାରିଖ ଦିନ ସପ୍ତମୀ, ଅଷ୍ଟମୀ, ନବମୀ, ୩ ଦିନ ବର୍ତ୍ତମାନ ପୂଜା ହେବ।